ହଁ, ବସେ ଟିକେ, ମୋ ହସା ଉଡ଼ିଗଲାଣି। ଆଉ ହେଇ ଏ ସେଇଥିପାଇଁ ଏଠି ବସିକି ନାନା ଫିକର କଥା କହୁଛନ୍ତି। ଆଉ ଏଇଟା ନେଇଗଲେ ବିଲରେ ତଳି ରୁଆଟା ଭଲ ହୁଅନ୍ତା। ଏପଟୁ ପୁଳାଏ ଉପାଡ଼ନ୍ତି, ସେପଟୁ ପୁଳାଏ ଉପାଡ଼ନ୍ତି।
ନାନୀ, ତମେ ଟିକେ ମୋର ଟିକେ କେମିତି କଣ କରିଦେଲ, ମୁଁ ପଳେଇବି, ବହୁତ ସମୟ ଛିଡ଼ା ହେଲି।
ରମା, ମୁଁ କିଛି ପଢ଼ିପାରୁନି। ତୁ ମୋତେ କହିବା କଥା ନୁହଁ। KYC ଗୋଟେ ଫର୍ମ, ମୁଁ ଭାବୁଛି KYC ଧାନ ବିହନ।
ମୁଁ କଣ ସେ ସାର୍ ବୁଝିପାରୁଛି କିଛି? ସେ ଯାହା କହିଲେ ମୁଁ ଧରିକି ଆଇଛି। ଆଉ
ନାନୀ, ଏତେ କାଗଜ ଆଣିଛୁ, ମୁଁ ଦି ଖଣ୍ଡ ଆଣିଛି।
ସିଏ ପା ଡୁବି ବାପା କହିଲେ ସବୁ କାଗଜପତ୍ର ନେଇଯାଅ। ମୁଁ କ'ଣ ଜାଣିଥିଲି?
ମୋର ହବନି ବୋଧେ, ମତେ କାହିଁ ହବ ତୋର ଏତେ ମୋର ଡର ନାହିଁ।
ହବନି, ଘଣ୍ଟିକା ଖାଇଦେବି, ହବନି। ସାରେ କୁଆଡ଼େ ସେ ମୁତିଆ କହି ପଳେଇଲା ଭୟ।
ସାର୍, ଆଉ ଭୟ କେତେ ସମୟ ମଣିଷ ଛିଡ଼ା ହେଲା, ଏଇଟା କେତେବେଳେ ହବ, କଣ କରିବ ଘରେ ପାଟି।
ନାନୀ, ବଇଥା ବଇଥା।
ଆପଣ ଟିକେ ଦେଖିଲେ କଣ କେମିତି ହବ।
ଏଇ ତାକୁ ଟିକେ ଡରେଇ ଦେ।
ଆପଣ
ଆଉ ବସିଲ ସିଟ୍ ଉପରେ, ଆପଣ କହିବି ନା କଣ କହିବି?
ଭଲ, ଆଉ ଯାହା ହଉ ଓଡ଼ିଆ କଥା କହିଲୁ। ଦେଖିବୁ, ମୁଁ ଦିନେ ବି ଏମିତି କାମ କରିବି।
ହଁ,
ଏଇ ନାନୀ, ଗୋଟେ ଫଟୋ ଉଠେଇ ଦେବି ତୋର।
ନାଇଁ ନାଇଁ, ଦରକାର ନାହିଁ।
ଆପଣ ଏ ସିଟ୍ରେ ବସିଲେ ଭାରି ଭଲ ଲାଗୁଛନ୍ତି।
ଏ ନାନୀ, ଯାହା ହେଲେ କରେଇକି ନବୁ ଆମର। ଇଏ କାଇଁ ଟିଙ୍ଗାଟା ମତେ କାଇଁ ଲାଗୁନି କରିବ ବୋଲି।
ସେ ସାର୍ ଯୁଆଡ଼େ ଯାଆନ୍ତୁ, ନାନୀ ବସିଲେ ରେଡ଼ି ହେଇଯିବ, ପଳେଇବା। ଆଉ
ହଁ ହଁ, ଭଲ।
ଆଚ୍ଛା।
ଆଉ ମୁଁ ଟିକେ ବାହାରକୁ ଯାଇଛି, ତମେ ମୋ ଚେୟାରରେ ବସିଯିବ, କ'ଣ ଭାବୁଛ ତମେ?
ନାଇଁ ନାନୀ, ଅଣ୍ଟାଟା।
ଏ ଚାଲ ଏଠୁ।
କାହିଁକି ରହୁଛନ୍ତି ଆପଣ? କରନ୍ତୁ ଆମର ଲେଟ୍ ହେଲାଣି।
ଏ ପାଟି ବନ୍ଦ କର। ରାତି ଅଧିଆ ଉଠି ପଳେଇ ଆଉଛନ୍ତି।
ସେ ଟିକେ ମୋତେ
ଯେମିତି କେମିତି ସରକାର କ'ଣ ମାଗଣା ଦେଉଛି, ଆମେ ଖାଲି ଘୋଷାରିକି ନେଇ ଆସିବୁ। ଆଡ଼େ ଫର୍ମ ଠିକ୍ ନାହିଁ, କାଗଜ ଠିକ୍ ନାହିଁ ନା। ଇଏ ଯେମିତି ହେଲେଣି, ମାନେ ତମରି ଗାଁ ଲୋକଙ୍କ ପାଇଁ ମୋତେ ଏଇଠି ଗୋଟେ ସିକ୍ୟୁରିଟି ପୋଷ୍ଟିଂ କରିବାକୁ ପଡ଼ିବ, ନହେଲେ ମୁଁ ଥାନାକୁ କହିଦେବି ଯେ ମୋତେ ସୁରକ୍ଷା ଦିଅ। ଆଉ ଗୋଟେ ତମର ଉପକାର ପାଇଁ ମୁଁ ଟିକେ କାମ କରିବି, ମୁଁ ଟିକେ ବାହାରକୁ ଏକ କରିବାକୁ, ତମେ ମୋ ଚେୟାର ଉପରେ ବସି ପଡ଼ୁଛ।
କାଇଁ?
ତମେ ନିଜେ ଭାବୁଛ କ'ଣ?
ନାଇଁ ନାଇଁ, ଭୋଟ
ନା, ତମେ ନିଜକୁ କ'ଣ ଭାବୁଛ? ମୁଁ ବା ପଚାରୁଛି, ତମେ ନିଜକୁ ଭାବୁଛ କ'ଣ?
ସେ ନାଲି ଆଖି ଗରମ ଚଳିବନି, ମୁଁ କହିଦେଲି, ନାଲି ଆଖି ଗରମ ଚଳିବନି। ଭୋଟ ନେଲା ବେଳକୁ ତ ନେଇଯାଉଥିଲ, ହେଁ, ସେତେବେଳକୁ ତ ନାନିଲ ଅପାଲ ଧନଲ କହିକି ନେଇଯାଉଥିଲ, ବର୍ତ୍ତମାନ କାହିଁ କରିବନି? କ'ଣ ଆମକୁ ଆଙ୍ଗୁଠି ଦେଖେଇ କଥାଟା କରୁଛ? ସୁଭଦ୍ରା ଯୋଜନା ସୁଭଦ୍ରାଙ୍କ ଭଳିଆ ବ୍ୟବହାର କର, ସେଭଳିଆ କଥାବାର୍ତ୍ତା କର ନା। ଆମେ ମଳିମୁଣ୍ଡିଆ ମୂର୍ଖ ଲୋକ, ଆମେ କେଉଁଠି କ'ଣ ଯଦି ଜାଣିନୁ ତମେ ଜଣଉନା। ଡୁବି ବାପା ତ କହିଲେ ସବୁ କାଗଜପତ୍ର ନେବାକୁ, ମୁଁ ତମର ସବୁ କାଗଜପତ୍ର ଆଣିଲି। ସେ ରଞ୍ଜନ ଦୋକାନ ସଉଦା ହିସାବଠୁ, ପସନ ଦୋକାନ ପାନ ବାକିଠୁ, ଘରର ନାନାଦି ଯାବତୀୟ ଯାହା କାଗଜ, ହେଇ ଏପଟେ ସେ ଯେଉଁ ଏଲୋପାଥି ବଟିକା ଆଣିଥିଲି ତା ଲିଷ୍ଟ।
ତମେ ପାଠଶାଠ କିଛି ପଢ଼ିନ?
ପାଠ ପଢ଼ିନି, ଚତୁର୍ଥ ଫେଲ, ପଢ଼ିନି କ'ଣ?
ହଁ।
ଚତୁର୍ଥ ଫେଲ୍ ଯେମିତି କହୁଛ, ପିଜି ଫେଲ୍ ହେଇଯାଇଛ।
ହଁ, ଆମେ ନାନୀ
କାହିଁକି? ସେତେବେଳେ ଘରର ଅସୁବିଧା ଯା, ଆଉ କୋଉଠି ପଢ଼ିଥାନ୍ତି? ଭୁବନେଶ୍ୱରରେ ଯାଇ ପଢ଼ିଥାନ୍ତି।
କୋଉ କାଗଜ କୋଉଥିପାଇଁ ଦରକାର?
ତମେ ଚାକିରି କାହିଁ କରୁଛ? ଆମକୁ ସବୁ ଜଣେଇବା ପାଇଁ। ଏତେ ଗରମ କଣ? କଣ ଗରମ?
ଆଜ୍ଞା ମ୍ୟାଡ଼ାମ, ଭୁଲ ହେଇଗଲା,
ସାର୍ ସଇଲା।
ଭୁଲ।
ରୁହନ୍ତୁ ଟିକେ, ଜଣଙ୍କର ସରୁ। ମୋ କହିବା କଥା, ଏ କଥାଟି ମୋବାଇଲରେ ଦେଉଛି, ଟିଭିରେ ଦେଉଛି, ରେଡ଼ିଓରେ ଦେଉଛି।
ଆପଣ କେତେ ସମୟ ରହୁଛନ୍ତି?
ବିଲ ଧାନ ରହିବୁ, ଧାନ ସେପଟେ ପାଣି ହେଇଗଲାଣି ବିଲରେ, ସେ କଥା ବୁଝିବୁ ନା ମୋବାଇଲ ଖେଞ୍ଚିବୁ?
ଆଉ ଯଦି ସେ ଆପଣଙ୍କ ସମୟ ନଷ୍ଟ ହେଉଛି, ମୋର ବି ସମୟ ନଷ୍ଟ କରୁଛି।
ଭଲ କଥା କହୁଛ। ଆଉ
ଖାଲି ଆପଣ ଶୁଣି ଦେଉଛନ୍ତି ପଇସା ମିଳିବ, ଦୌଡ଼ି ଆଇଲେ ମୋ ପାଖକୁ। ଆରେ ମୁଁ ବିଚରା କ'ଣ କରିବି? ରେଡ଼ିଓ, ଟିଭି, ଖବରକାଗଜ ସବୁଥିରେ ସୂଚନା ଦିଆହେଲା, ତମେ ଗୋଟା ନିଜେ ଦେଖିବନି, ସଚେତନ ହେବନି, ମାଡ଼ି ଆଉଛ ଏଠିକି।
ଆମେ କାହିଁ ଦେଖିବୁ?
କ'ଣ ଭାବୁଛ କ'ଣ ତମେ?
ଆମେ କାହିଁ ଦେଖିବୁ? ତମେ କାହିଁ ଚାକିରି କରୁଛ? ତମେ କାହା ପାଇଁ? ତମେ ଆମ ପାଇଁ ଚାକିରି କରୁଛ।
କାହା ପାଇଁ କରିଛ ବୋଲି ତମେ ଗୋଟେ ପୁଣି ଶୃଙ୍ଖଳିତ ସିଷ୍ଟମ ଅଛି ନା ନାହିଁ?
ନରେନ୍ଦ୍ର ବାବୁ ତମକୁ ଯୋଉ ପୋଷ୍ଟିଂ, ହଁ,
ନରେନ୍ଦ୍ର ବାବୁ ତମ ଉପର ଘରେ ରହୁଛି ପ୍ଲଟରେ। ଆଉ
ସମସ୍ତେ କହନ୍ତି ମୋଦି, କିନ୍ତୁ ମୁଁ କୁହେ ନରେନ୍ଦ୍ର ବାବୁ, କାରଣ ସିଏ ବାବୁ ପାଇଁ ଯୋଗ୍ୟ। ସେ ଜଣେ ପ୍ରଧାନମନ୍ତ୍ରୀ, ସିଏ ଆମ ପାଇଁ ତମକୁ ବସେଇଛନ୍ତି। ତମେ ଆମକୁ ସବୁ ଜିନିଷ ଶିଖେଇବ ନା ଗରମ ଦେଖାଉଛ ଏ ଗରମରେ?
ସୁଭଦ୍ରା ମ୍ୟାଡ଼ାମ, ଆପଣ ଟିକେ କଥାଟାକୁ ବୁଝନ୍ତୁ। ଇଏ ଯୋଜନାଟି ଯେଉଁ କରିଛନ୍ତି ସରକାର, ଜନହିତ ଯୋଜନା, ଯାହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ।
କାହିଁ ନବୀନ ବାବୁ ଯେତେବେଳେ ଥିଲେ ସେ ତ ପଇସା ସବୁ ଦେଇ ଯାଉଥିଲେ, ଆମେ ତ କାହିଁ ହଇରାଣ ହେଇନୁ।
ହଁ, ସିଏ ପୁରୁଣା ସରକାର, ସିଏ ତାଙ୍କର ଗୋଟେ ଢାଞ୍ଚାରେ ଚାଲିଥିଲା।
ଢାଞ୍ଚା କ'ଣ? ତମେ ଆମକୁ ଢାଞ୍ଚା ଦେଖେଇବ? ଆମେ ଗରିବ ଗୁରୁବା ଲୋକ, ଆମେ ବିଲ ବାଡ଼ିରେ କାମ କରୁଛୁ, ଆମେ ଆସିକି ଏଠି ଢାଞ୍ଚା ଶିଖିବୁ?
ଢାଞ୍ଚା ଶିଖିବନି ଆଉ କେମିତି ମନକୁ ମନ ହେବ? ଏଇଟା କ'ଣ ବିଲ ରୁଆ କଥା ହେଇଛି? ଧାନ ପୋତିଦେବ, ସାର ପକେଇଦେବ, ଗଛ ମନକୁ ମନ ଉଠିବ?
ଗାଁ ସାରା ଲୋକ କହୁଛନ୍ତି କ'ଣ ଆଧାର ଲିଙ୍କିନି ହବ। ଆଉ ଲିଙ୍କିନି କ'ଣ?
ଲିଙ୍କିନି ନୁହଁ, ଲିଙ୍କ ହବ।
କ'ଣ ଲିଙ୍କ ହବ?
ଆରେ ଭାଇ, ତମ
ସେଠି ତଳି ରୁଆ ହବ ନା ଏଠି ଆଧାର ଲିଙ୍କିନି ହବ?
ଆଧାର ଲିଙ୍କ ହେଲେ ତମ ଆକାଉଣ୍ଟକୁ କେତେ ପଇସା ଆସିଲା, ତାକୁ ତମେ କେତେ ସମୟରେ, କେଉଁ ସମୟରେ, କେତେବେଳେ, କ'ଣ ପାଇଁ, କାହିଁକି ଖର୍ଚ୍ଚ କରୁଛ, ତାର ଗୋଟେ ହିସାବ କିତାବ ରହିବ ନା ନାହିଁ?
ଗୋଟା ଭଲ ପାଲା ତମେ ଚଲେଇଛ। ଆଉ ଯେତେବେଳେ ଭୋଟ ବେଳେ ମୁଁ ମୋର ମନ ନାହିଁ, କହିଲ ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନାରେ 50,000 ମିଳିବ।
ମୁଁ କହିଥିଲି
ଓ ତମେ କହିଥିଲ, ମୁଁ କହୁଛି ମାନେ ଯିଏ କହିବା କଥା କହିଦେଲେ, ତମେ ତ ସେ ଅଫିସର ଲୋକ, ସରକାରୀ ଲୋକ। ମୁଁ କହୁଛି 50,000 ମିଳିବ। 50ରୁ ଖସିକି ଆଇଲ 10, 10ରୁ ଆଇଲ 5, 5ରୁ ଆଇଲଣି କ'ଣ 600 ନା 700 ଟଙ୍କା ମିଳିବ। ହେଁ, ଗୋଟେ ଧନ୍ଦା ନଗେଇଛ।
ସରକାର, ଶୁଣ, ସରକାରଙ୍କର ଯେଉଁ ଯୋଜନା ହେଉଛି, ତା ଦେହରେ ଯେଉଁ ନିୟମ, ଆଇନ, କାନୁନ ଯାହା ସବୁ ହେଉଛି, ସେଇ ଆଧାରରେ ସବୁ ଜିନିଷ କରାଯାଉଛି।
ହଁ, ମୁଁ କିଛି ଜାଣିନି। ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ମୋର ଏଗୁଡ଼ା କିଛି ଦରକାର ନଥିଲା, ଖାଲି ସେ ତାଙ୍କ ଘରୁ ଆସି ଲେଖି ନେଇକି ମୋତେ ପଇସା ସବୁ ଦେଉଥିଲେ।
ହଁ,
ସେମିତି ମୁଁ ବର୍ତ୍ତମାନ ବିଜେପିରେ ଭୋଟ ଦେଇଛି, ବିଜେପି କଲର ଶାଢ଼ୀ ପିନ୍ଧିଛି, ବିଜେପି କଲର ସବୁ ଜିନିଷ ରଖିଛି। ମୁଁ ଡାଇରେକ୍ଟ ବେଶୀ ଗପିଲେ ମୋଦିଙ୍କ ପାଖକୁ ଯିବି, ନରେନ୍ଦ୍ର ବାବୁଙ୍କୁ ଜଣେଇବି, ମୁଁ କହିବି ଫୁଲ ଚିହ୍ନ ଜିନ୍ଦାବାଦ, ମୋ ଘରେ ପଇସା ଦେଇ ଆସ।
ନରେନ୍ଦ୍ର ମୋଦି ତ ବଇଛନ୍ତି ଫାଙ୍କା, ଖାଲି ତମେ ଗଲା ମାନେ କହିବେ ଆସ, କ'ଣ ହେଇଛି କୁହ। ଆଉ କିଛି ଜାଣିନା।
ସିଏ ଗୋଟାଏ ଲୋକ ଯିଏ ସମେତଙ୍କ ଦୁଃଖ ବୁଝୁଛନ୍ତି ଇଣ୍ଡିଆ ସାରା। ମୋତେ କଥାବାର୍ତ୍ତା ତମେ କରୁଛ, ତମେ ମୋତେ କଥାଟା କରୁଛ।
ଇଣ୍ଡିଆ ସାରା ଇଣ୍ଡିଆ। ତମ କାଗଜପତ୍ର ଠିକ୍ ନାହିଁ, ଏଇଠି ପାଟି ମୁଣ୍ଡ କରିକିରି ମୋ ମୁଣ୍ଡକୁ ରାଉ ରାଉ କରନି, ହେଲା? ତମର ଯଦି ଯୋଜନା ପାଇବାର ଅଛି, ଶୃଙ୍ଖଳିତ ଭାବରେ ଆସ। ଯାହା ଯାହା କାଗଜ ମୁଁ ଏଥିରେ ସବୁ ଲେଖିଦେଇଛି, ଚିଠା କରିଦେଇଛି, ଏଇ ସବୁ ଜିନିଷ ତମ ଘରେ କହିକିରି। ତମ ଘରେ ପାଠଶାଠ ପଢ଼ିଥିବା ଲୋକ କିଏ ଅଛି?
କହିଲି ବା ମୁଁ ଚତୁର୍ଥ ଫେଲେ।
ତମ ପିଲା ଛୁଆ?
ଆଉ ଚତୁର୍ଥ ଫେଲେ କଣ ପାଠ ନୁହଁ? ପାଠ ସାଠ ପଢ଼ିଛି।